ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହି ସ୍ଥିତ ମହାଲକ୍ଷ୍ମୀ ପୂଜା ପଡ଼ିଆଠାରେ ମହାଲକ୍ଷ୍ମୀ ପୂଜା କମିଟି ଓ ବିଜୁ ପଟ୍ଟନାୟକ ଯୁବ ସଂସଦ ମିଳିତରେ ଅନୁଷ୍ଠିତ ୩୫ତମ ମହାଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହ ପାଳିତ ହେଉଛି। ପୁରୋହିତ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ରୀତିନୀତି ଅନୁଯାୟୀ ହୋମଯଜ୍ଞ କରି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ସହ ମଣ୍ଡପରେ ମୁଖ୍ୟ ଆକର୍ଷଣ ଜୀବନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ ସଚେତନତା କଳାକୁଞ୍ଜ ମୂର୍ତ୍ତି ମାଧ୍ୟମରେ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ପୁରୋହିତ ଶ୍ୟାମସୁନ୍ଦର ଦାସ, ନିକୁଞ୍ଜ ଶତପଥୀ ଓ ସଦାନନ୍ଦ ମହାପାତ୍ରଙ୍କ ମିଳିତରେ ପ୍ରତ୍ୟେକ ଦିନ ମଣ୍ଡପରେ ମହାଲକ୍ଷ୍ମୀ ପୁରାଣ, ଚାଳିଶା, କୁଙ୍କୁମ ପୂଜା ଆଦି କାର୍ଯ୍ୟକ୍ରମ ସହ ନିତ୍ୟ ପୂଜା, ଅନ୍ନଭୋଗ, ସନ୍ଧ୍ୟା ଆଳତି, ଆଳତି ଭୋଗ ଆଦି କରାଯାଉଛି। କର୍ତ୍ତା ଭାବେ ଅରକ୍ଷିତ ମାର୍ଥା ଓ କୌତୁକୀ ମାର୍ଥା କାର୍ଯ୍ୟ ତୁଲାଉଛନ୍ତି। ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ସମ୍ମାନ ମଣ୍ଡପ ସମ୍ମୁଖରେ ରାଷ୍ଟ୍ରପତି ଭବନର ତୋରଣ କରାଯାଇଛି। ଏଥିସହ ମୁଖ୍ୟ ରାସ୍ତାରେ ଦୁଇଟି ବଡ଼ ରଙ୍ଗୀନ ଆଲୋକ ଗେଟ୍ ସହ ମଣ୍ଡପ ପର୍ଯ୍ୟନ୍ତ ସୁନ୍ଦର ରଙ୍ଗରେ ରଙ୍ଗୀନ ଆଲୋକମାଳା କରାଯାଇଛି ଏବଂ ମନୋରଞ୍ଜନ ପାଇଁ ରାଜଧାନୀ ଅପେରା, ମୀନା ବଜାର, ରାମଦୋଳି, ଡ୍ରାଗନ ଟ୍ରେନ୍, ଡିସ୍କୋ ଡ୍ୟାନ୍ସ ସହ ବିଭିନ୍ନ ପ୍ରକାରର ଉଠା ଦୋକାନୀଗୁଡ଼ିକ ଅଛି। ଉକ୍ତ ପୂଜା ଦେଖିବାକୁ ମୁନିଗୁଡ଼ା ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଲୋକେ ଆସୁଥିବାରୁ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ମହିଳା ଓ ପୁରୁଷ ପୋଲିସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ କମିଟି ତରଫରୁ ସିସି କ୍ୟାମେରା ଲଗାଯାଇଛି।
ଏହି ପୂଜା ଗତ 24 ତାରିଖ ଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ, ଆଳତି ପ୍ରସାଦ ଏବଂ ମନୋରଞ୍ଜନ ପାଇଁ ଅପେରା, ରାଜଧାନୀ, ମୀନା ବଜାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ମୁନିଗୁଡ଼ା ପୋଲିସ ସଜାଗ ଅଛନ୍ତି। ଆଶା କରୁଛି ଏହି ପୂଜା ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ। ବିଶେଷ ଆକର୍ଷଣ ହେଲା, ଯେହେତୁ ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ଦେଶର ମହାମହିମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ସମ୍ମାନ ଜଣାଇ ବିଜୁ ପଟ୍ଟନାୟକ କ୍ଲବ ଚଳିତ ବର୍ଷ ରାଷ୍ଟ୍ରପତି ସଦୃଶ ତୋରଣ ନିର୍ମାଣ କରି ସାରା ଓଡ଼ିଶାରେ ଚର୍ଚ୍ଚିତ ଅଛି।
ମୁନିଗୁଡ଼ା ପାଇକ ସାହି ଲକ୍ଷ୍ମୀ ପୂଜା ଜଗପଣ୍ଡାଙ୍କର ମୁଖ୍ୟ ପୁରୋହିତଙ୍କର ସହକାରୀ ଆମେମାନେ ସମସ୍ତେ ଆଉ ମୁଖ୍ୟ ପୁରୋହିତ ଦାସ, କୁନା ଦାସ, ଏ ସମସ୍ତଙ୍କ ସହଯୋଗୀରେ ଆଜକୁ 35 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ଚାଲୁଛି। ଆମେ ଏଇଠିର ଭୋଗ ମଧ୍ୟ ବନାଯାଏ, 56 ଭୋଗ ବନାଯାଏ। ପ୍ରତ୍ୟେକ ଦିନ ଭୋଗ ହୁଏ, ଅନ୍ନପ୍ରସାଦ ହୁଏ, ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ମାଆଙ୍କର ଷୋଡ଼ଶ ପୂଜା ହୁଏ। ବହୁ ଆଡ଼ମ୍ବରରେ, ଜାକଜମକରେ ଏ ବର୍ଷ ବହୁତ ଆଡ଼ମ୍ବରରେ ଚାଲିଅଛି ଏ ପୂଜା।
ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।